ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ଲିଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପରିବବୁନା ବ୍ଲଗ୍ ଭିଡ଼ିଓକୁ। ତ ଆପଣମାନେ ତ ମୋ ଚ୍ୟାନେଲ୍ ଦେଖିଥିବେ, ଜାଣିଥିବେ, ତ ମୋର ବ୍ଲଗିଂ ଚ୍ୟାନେଲ୍। ତ ଆଜି ମୁଁ କୌଣସି ବ୍ଲଗ୍ ଦେଉନି। ତ ଆଜି ମୋର କିଛିଟା କଥା ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି, ଯେଉଁଟାକି ମୋତେ ଇଚ୍ଛା ହେଲା ଭିଡ଼ିଓ କରିବା ପାଇଁ। ବହୁତ ଲୋକଙ୍କର କଥା ଶୁଣିବାକୁ ପଡ଼ୁଛି ୟୁଟ୍ୟୁବକୁ ଆସିଲା ପରେ। ତ ବହୁତ ଲୋକ ବହୁତ ପ୍ରକାର କଥା କହୁଛନ୍ତି, ଆଉ ଏମିତିକି କି ବହୁତ ଲୋକ ଅଛନ୍ତି ପଛରେ କହୁଛନ୍ତି, କିଛି ଲୋକ ଆଗରେ କହୁଛନ୍ତି। ତ ୟୁଟ୍ୟୁବରେ ଭିଡ଼ିଓ କରିବା ସାଧାରଣ କଥା ନୁହଁ। କ୍ୟାମେରା ସାମ୍ନାରେ ଆସି କଥା କହିଲା ବେଳେ ତ ବହୁତ ଲୋକ ଡରିଯାଆନ୍ତି। ଆଉ ତ ଏଇଟା ବି ସାମାନ୍ୟ କଥା ନୁହଁ। ବହୁତ ଲୋକ ଅଛନ୍ତି ନିଜ ଅଧୀନରେ ବଞ୍ଚିବା ପାଇଁ ଚାହୁଁଛନ୍ତି, ନିଜେ ଇନକମ୍ କରି ନିଜ ଜୀବନରେ ଆଗକୁ ଯିବାକୁ ଚାହୁଁଛନ୍ତି। ତ ଯଦି ସେମାନଙ୍କୁ ସପୋର୍ଟ କରୁନାହାନ୍ତି, ତାହେଲେ ତାଙ୍କ ବିଷୟରେ ଆଡ଼ୁ ସାଡ଼ୁ କହି ସେମାନଙ୍କ ନାଁରେ ମିଛରେ ଏପଟ ସେପଟ କରି କଥା କହିବାଟା ଭୁଲ। ଯଦି କେହି ଆଗକୁ ଯିବାକୁ ଚାହୁଁଛି, ନିଜ ଲାଇଫ୍ରେ କିଛି କରିବାକୁ ଚାହୁଁଛି, ତ ତାକୁ କରିବାକୁ ଦିଅନ୍ତୁ, ତାକୁ ଆଗକୁ ଯିବାକୁ ଦିଅନ୍ତୁ। ଆଉ ନା କି ତା ନାଁରେ ତା ମିଛରେ ଇଆଡ଼େ ସିଆଡ଼େ, ମାନେ ପଛରେ, ଆଗରେ ତ ନୁହଁ, ପଛରେ ତା ନାଁରେ ଇଆଡ଼ୁ ସିଆଡ଼ୁ କଥା କହିବା ବନ୍ଦ କରନ୍ତୁ। ଆଉ ତ ଏସବୁ କଥା ଭଲ ନୁହଁ। ଏ ସମସ୍ତଙ୍କ ପକ୍ଷରେ ଚାକିରି କରିବା ସମ୍ଭବ ନୁହଁ। ସମସ୍ତେ, ଝିଅ ହେଉ କି ପୁଅ ହେଉ, ସମସ୍ତେ ଚାହାନ୍ତି ନିଜର ଇନକମ୍ କରିବା ପାଇଁ। ତ ୟୁଟ୍ୟୁବ୍ ଗୋଟେ ଏମିତି ପ୍ଲାଟଫର୍ମ, ତ ଏଥିରେ ସମସ୍ତେ କିଛି କରିପାରିବେ, ଭିଡ଼ିଓ କରିପାରିବେ। ବହୁତ ପ୍ରକାରର ଭିଡ଼ିଓ ସମସ୍ତେ କରୁଛନ୍ତି, ସକ୍ସେସ୍ ବି ହେଉଛନ୍ତି। ତ ତମର ବି ଯଦି ଇଚ୍ଛା ଅଛି, ତୁମେମାନେ ବି କର, ସେଥିରେ ମନା ନାହିଁ। କିନ୍ତୁ କାହା ନାଁରେ ଇଆଡ଼ୁ ସିଆଡ଼ୁ କହିବା ବନ୍ଦ କର, କାରଣ କେହି ଏଠି ଖରାପ କାମ କରୁନାହାନ୍ତି। ତ ଦିନେ ଯାକିର କାମକୁ ଭିଡ଼ିଓରେ କ୍ୟାପଚର୍ କରି, ମୋବାଇଲରେ କ୍ୟାପଚର୍ କରି ଭିଡ଼ିଓ ଅପଲୋଡ଼ କରୁଛନ୍ତି। ଆଉ ସେତିକି ହିଁ ମୁଁ କହିବାକୁ ଚାହୁଁଛି ଯେ ସମସ୍ତେ ଏଠି ସମସ୍ତଙ୍କୁ ସପୋର୍ଟ କର। କେହି ଯଦି ଆଗକୁ ଯିବାକୁ ଚାହୁଁଛି, କିଛି କରିବାକୁ ଚାହୁଁଛି, ତ ତାକୁ ସପୋର୍ଟ କର। ୟୁଟ୍ୟୁବରେ ଭିଡ଼ିଓ କରିବା ବହୁତ କଷ୍ଟ, ଗୋଟେ ଭିଡ଼ିଓ ଅପଲୋଡ଼ କରିବା ବହୁତ କଷ୍ଟ। ଆଉ ୟୁଟ୍ୟୁବରେ ଆସିଲା ପରେ କେତେ କଷ୍ଟ ଯିଏ ଯାଇଛି ୟୁଟ୍ୟୁବକୁ ସିଏ ଜାଣିଛି। ତ ପ୍ଲିଜ୍ ସମସ୍ତେ ଏଠି ସମସ୍ତଙ୍କୁ ସପୋର୍ଟ କର, ନା କି କେହି କାହା ବିଷୟରେ କିଛି କୁହନି, କିଛି ବି ନାହିଁ, କାହା ନାଁରେ ଚୁଗୁଲି ଚପଟ କରନି। ତ ପ୍ଲିଜ୍ ମୁଁ ଏତିକି ଅନୁରୋଧ କରିବି ଯେ ସମସ୍ତେ ସମସ୍ତଙ୍କୁ ସପୋର୍ଟ କର। ଯଦି ସପୋର୍ଟ ଦ୍ୱାରା କାହାରି କିଛି ଉନ୍ନତି ହେଇପାରୁଛି, ତାହେଲେ ତାକୁ ସପୋର୍ଟ କରିବା ପାଇଁ ଚେଷ୍ଟା।